ଯାହାର ସ୍ୱାର୍ଥ ବାଧା ପଡ଼ିଲା, ଦେଖୁଛନ୍ତି ଅନ୍ୟ କୌଣସି ଦଳକୁ ଗଲେ କାଳେ କିଛି ସ୍ୱାର୍ଥ ମିଳିବ, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ବିଜୁ ଜନତା ଦଳରେ ଯେତିକି ସେ କ୍ଷମତା ଉପଭୋଗ କରିଛନ୍ତି, ସେ କଥା ସେ ଅନ୍ୟ କୌଣସି ଦଳରେ ପାଇବେ ନାହିଁ, କିନ୍ତୁ ଅନ୍ୟ କୌଣସି ଦଳରୁ ସେ ସମ୍ମାନ ହାସଲ କରିପାରିବେ ନାହିଁ। ଅସୁବିଧା କରିନି ତ ତାଙ୍କର। ସେ ଯେତେବେଳେ କ୍ଷମତାରେ ଥିଲେ, ଦଳ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ତ କହୁନଥିଲେ କାହିଁ ଅମକ ଲୋକ ମନ୍ତ୍ରୀ ହେଲାନି, ମୁଁ କାହିଁ ଏଥର ମନ୍ତ୍ରୀ ହେବି, ଅମକ ଲୋକ କାହିଁ ଏ କ୍ଷମତା ନେଉନି, ମୁଁ କାହିଁ ଏ କ୍ଷମତା ନେବି। ଓହୋ, ଯେତେବେଳେ କ୍ଷମତା ଥିଲା ସେତେବେଳେ ବିଚାର ଆଦର୍ଶ ଥିଲା, ଯେତେବେଳେ ତାଙ୍କୁ ମନ୍ତ୍ରୀ କରାହେଇଥିଲା ସେତେବେଳେ ବିଚାର ଆଦର୍ଶ ଥିଲା। ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ଦଳର ବିଚାର ଆଦର୍ଶ ନାହିଁ। ଯେଉଁମାନଙ୍କୁ ସସ୍ପେଣ୍ଡ କରୁଛୁ, ପୋକା ବାଇଗଣ ଭାବି ଯେଉଁମାନଙ୍କୁ ଫୋପାଡ଼ି ଦେଇଛୁ, ସେଇମାନଙ୍କୁ ସେ ଗୋଟାଇକି ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଦଳରେ ବି ପୋକ ଲାଗିବ, ପୋକ ଲାଗିବା ବି ଆରମ୍ଭ ହେଲାଣି, ପୋକ ଲାଗିବ ଏବଂ ତାଙ୍କ ଦଳ ବି ନଷ୍ଟ ହେଇଯିବ। ଅମକ ମହାପାତ୍ର, ଧମକ ମହାପାତ୍ର ଦୁର୍ନୀତି କରିଛନ୍ତି, ଅନ୍ୟାୟ କରିଛନ୍ତି, ପୁଣି ସେଇ ଲୋକ ଗୁଡ଼ାକ କେମିତି ନାହିଁ ସେ ଦଳରେ ମିଶୁଛନ୍ତି? ଓହୋ, ପଦ୍ମ ପୋଖରୀରେ ଗାଧୋଇ ପଡ଼ିଲେ ପାପ ନଷ୍ଟ ହେଇଯାଉଛି ବୋଧେ। ସେ ସ୍ୱାର୍ଥ ଯେତେବେଳେ ଯୋଉଠି ବାଧା ପଡ଼ିଲା, ଯାହାର ସ୍ୱାର୍ଥ ବାଧା ପଡ଼ିଲା, ଦେଖୁଛନ୍ତି ଅନ୍ୟ କୌଣସି ଦଳକୁ ଗଲେ କାଳେ କିଛି ସ୍ୱାର୍ଥ ମିଳିବ, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ସ୍ୱାର୍ଥରେ ଯାହାର ବାଧା ପଡ଼ିଛି ଯାଉଛନ୍ତି। ସ୍ୱାର୍ଥପର ଲୋକ ଯେତେ ବାଟ ଗଲେ, ଯେଉଁ ଦଳକୁ ଗଲେ ବି ସେ କେବଳ ସ୍ୱାର୍ଥ ଆଶା କରିବେ। କିନ୍ତୁ ବିଜୁ ଜନତା ଦଳରେ ଯେତିକି ସେ କ୍ଷମତା ଉପଭୋଗ କରିଛନ୍ତି, ସେ କଥା ସେ ଅନ୍ୟ କୌଣସି ଦଳରେ ପାଇବେ ନାହିଁ, କିନ୍ତୁ ଅନ୍ୟ କୌଣସି ଦଳରୁ ସେ ସମ୍ମାନ ହାସଲ କରିପାରିବେ ନାହିଁ। ହଁ, ଦଳ ଭିତରେ ଯାଇକି ଯେଉଁମାନେ କୁଚକ୍ରି କାମ କରୁଛନ୍ତି, ସେମାନଙ୍କୁ ଦଳ ଉପଯୁକ୍ତ ପଦକ୍ଷେପ ନେଇଛି। ଦଳ କିଛି ଅସୁବିଧା କରିନି ତ ତାଙ୍କର। ସେ ଯେତେବେଳେ କ୍ଷମତାରେ ଥିଲେ, ଦଳ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ତ କହୁନଥିଲେ କାହିଁ ଅମକ ଲୋକ ମନ୍ତ୍ରୀ ହେଲାନି, ମୁଁ କାହିଁ ଏଥର ମନ୍ତ୍ରୀ ହେବି, ଅମକ ଲୋକ କାହିଁ ଏ କ୍ଷମତା ନେଉନି, ମୁଁ କାହିଁ ଏ କ୍ଷମତା ନେବି, ସେତେବେଳେ କହୁନଥିଲେ। ଏବେ ଦଳ ଭିତରେ ଯଦି ନେତାଙ୍କର କୌଣସି କଥାକୁ ଭୁଲ କଥା ଭାବରେ ସେ ପ୍ରଚାର କରୁଛନ୍ତି, ଦଳ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ତାଙ୍କ ଉପରେ। ଦଳ କିଛି ଭୁଲ କରିନାହାନ୍ତି। ଦଳ ତାଙ୍କ ଉପରେ ଯାହା ପଦକ୍ଷେପ ନେଇଛନ୍ତି, ଉପଯୁକ୍ତ ପଦକ୍ଷେପ ନିଆଯାଇଛି, ନେତା ନେଇଛନ୍ତି। ଓହୋ, ଯେତେବେଳେ କ୍ଷମତା ଥିଲା ସେତେବେଳେ ବିଚାର ଆଦର୍ଶ ଥିଲା, ଯେତେବେଳେ ତାଙ୍କୁ ମନ୍ତ୍ରୀ କରାହେଇଥିଲା ସେତେବେଳେ ବିଚାର ଆଦର୍ଶ ଥିଲା। ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ଦଳର ବିଚାର ଆଦର୍ଶ ନାହିଁ। ଏମାନେ ଶୀତ ଋତୁ ବସନ୍ତ ଋତୁର ପକ୍ଷୀ, ଏମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ଦଳର ଭଲ ସମୟରେ ରହିବେ, ଖରାପ ସମୟରେ ଉଡ଼ିକି ପଳେଇବେ। ଏହା ହେଉଛି ତାଙ୍କର ଚରିତ୍ର। ଦଳର କ'ଣ ସୁବିଧା ଥିଲା? ସିଏ ମନ୍ତ୍ରୀ ହେଲେ ଦଳର କ'ଣ ସୁବିଧା ହେଉଥିଲା? ଦଳର କ'ଣ ସୁବିଧା ହେଉଥିଲା? ଦଳରେ କ'ଣ ଆଉ ଯୋଗ୍ୟ ଲୋକ ନଥିଲେ? ତାଙ୍କୁ ସିନିୟରିଟି ଦୃଷ୍ଟିରୁ ସମ୍ମାନ ଦିଆଯାଇଥିଲା। ସେ ସମ୍ମାନକୁ ସେ ଉପଭୋଗ କରିଛନ୍ତି, କ୍ଷମତାକୁ ଉପଭୋଗ କରିଛନ୍ତି। ସେ କଥା ସେ ଭୁଲି ଯାଉଛନ୍ତି କାହିଁକି? ସେ ସେତେବେଳେ କହିଲେନି ନା ମୁଁ ଏ କ୍ଷମତା ନେବିନି, ଅନ୍ୟମାନଙ୍କୁ ଦିଅ ବୋଲି? ସେତେବେଳେ କାହିଁ ସେ କହୁନଥିଲେ? ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେ ଛାଡ଼ିକି ପଳାଉଛନ୍ତି, ବିଭିନ୍ନ ପ୍ରକାର ଭୁଲ ଷ୍ଟେଟମେଣ୍ଟ ଦେଉଛନ୍ତି। ଏକଥା ଦଳ କେବେ ସହ୍ୟ କରିପାରିବ ନାହିଁ। ସେ କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି, ଯେକୌଣସି ନେତା ଏ କାମ କରିବ, ଦଳ ତାଙ୍କ ଉପରେ ସେଇଭଳି ପଦକ୍ଷେପ ନେବ। ଅହଙ୍କାର କାହାର ଭାଙ୍ଗିଛି ସେ ଟିକେ ଚିନ୍ତା କରନ୍ତୁ। ଜଣେ ରାଜ୍ୟ ସଭାପତି ଗଲେ, ତା ପୂର୍ବ ଦିନ ଆମେ ବିଞ୍ଝାରପୁରରେ ଏନ୍ଏସି ପାଇଁ ଗୋଟେ ରାଲି କରିଥିଲୁ, ସେଥିରେ 5000 ଲୋକ ହେଇଥିଲେ। ଜଣେ ରାଜ୍ୟ ସଭାପତି କାଲି ଗଲେ, ଜିଲ୍ଲା ସାରାର ଲୋକ ଗୋଟେ ଆଣିଲେ, 5000 ପୁରିଲେନି। ଆଉ ଗଡ଼ କ'ଣ ସେ ଭାଙ୍ଗି ପକେଇଲେ? ତାଙ୍କ କର୍ମୀମାନେ ଯିଏ ଅଛନ୍ତି ତାଙ୍କୁ ନେଇ ସେ ମିଟିଂ କଲେ, ଗଡ଼ କ'ଣ ଭାଙ୍ଗିଲେ? ଆମେ ଯେଉଁମାନଙ୍କୁ ସସ୍ପେଣ୍ଡ କରୁଛୁ, ପୋକା ବାଇଗଣ ଭାବି ଯେଉଁମାନଙ୍କୁ ଫୋପାଡ଼ି ଦେଇଛୁ, ସେଇମାନଙ୍କୁ ସେ ଗୋଟାଇକି ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଦଳରେ ବି ପୋକ ଲାଗିବ, ପୋକ ଲାଗିବା ବି ଆରମ୍ଭ ହେଲାଣି, ପୋକ ଲାଗିବ ଏବଂ ତାଙ୍କ ଦଳ ବି ନଷ୍ଟ ହେଇଯିବ। ମହାମିଶ୍ରଣ କିଏ ମିଶିଲା ତାଙ୍କ ସାଙ୍ଗରେ? ତାଙ୍କ ବିଧାୟକ ମିଶି ନଥିଲେ, ତାଙ୍କ ବିଧାୟକ ମିଶିଲେ। ଆମର ଯେତିକି ବିଞ୍ଝାରପୁର ପୋକା ବାଇଗଣ ଯେତିକି ଯାଇଛନ୍ତି, ଦଳରୁ ସସ୍ପେଣ୍ଡ ହେଇଛନ୍ତି। ଯେତେ ଦଳରେ ଯିଏ କାଲି ସଭା କରୁଥିଲେ, ତାଙ୍କୁ ସେଇ ବିଜେପି ଦଳ କହୁଥିଲେ ଇଏ ବିଷ୍ଣୁ ମହାପାତ୍ର, ଅମକ ମହାପାତ୍ର, ଧମକ ମହାପାତ୍ର ଦୁର୍ନୀତି କରିଛନ୍ତି, ଅନ୍ୟାୟ କରିଛନ୍ତି। ପୁଣି ସେଇ ଲୋକ ଗୁଡ଼ାକ କେମିତି ନାହିଁ ସେ ଦଳରେ ମିଶୁଛନ୍ତି? ଓହୋ, ପଦ୍ମ ପୋଖରୀରେ ଗାଧୋଇ ପଡ଼ିଲେ ପାପ ନଷ୍ଟ ହେଇଯାଉଛି ବୋଧେ। ପଦ୍ମ ଫୁଲ ଧରିଲେ ସବୁ ଦୁର୍ନୀତି ଦୂର ହେଇଯାଉଛି, ପଦ୍ମ ଫୁଲ ନ ଧରିଲେ ସମସ୍ତେ ଦୁର୍ନୀତିଗ୍ରସ୍ତ, ସେତେବେଳେ ସେ କହୁଥିଲେ। ଏବେ ତାଙ୍କୁ ଯେତେବେଳେ ଦଳରେ ଲୋକ ଅଭାବ ପଡ଼ିଲେ, ଦଳରେ ଲୋକ ଅଭାବ ଅଛନ୍ତି ବୋଲି ସେ ନେଇକି ଲୋକ ମିଶଉଛନ୍ତି। ତାଙ୍କର ଯଦି କର୍ମୀ ଅଭାବ ନଥାନ୍ତେ, ସେ ପୋକା ବାଇଗଣକୁ ନେଇକି କ'ଣ କରିବେ? ପୋକା ବାଇଗଣକୁ କାହିଁକି ନିଅନ୍ତେ? ସଂଗଠିତ ଅଛି କି ନାହିଁ ଆପଣମାନେ ଦେଖୁନାହାନ୍ତି? 10 ତାରିଖ ଦିନ ଯୋଉ ରାଲି ହେଇଥିଲା, ଆମେ ଦିନେ 2 ଦିନ ଡାକରା ଭିତରେ କେତେ ଲୋକ ହେଇଥିଲେ ଆପଣମାନେ ଦେଖୁନାହାନ୍ତି? ବିଞ୍ଝାରପୁରରେ ଦଳ ମଜବୁତ ଅଛି, ଭବିଷ୍ୟତରେ ରହିବ। ପଞ୍ଚାୟତ ଇଲେକ୍ସନରେ ବିଞ୍ଝାରପୁରରେ ପୁଣି ବିଜୁ ଜନତା ଦଳ 5ରୁ 5 ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବ।